ପର୍ଯ୍ୟବେକ୍ଷକଙ୍କୁ ବାଛିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଦେବି ପ୍ରସାଦ ମିଶ୍ର। ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ ଏବଂ ବୌଦ୍ଧ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। ସେ ଆମ କ୍ୟାମେରା ଟିମକୁ ତାଙ୍କର ପ୍ରତିକ୍ରିୟା ଦେଇ ଦଳର ସୁପରିଚାଳନା ବିଷୟରେ ଅବଗତ କରାଇଛନ୍ତି।
ସାର୍, ଆପଣ କୁହନ୍ତୁ, ଆପଣ ଯେଉଁ ଦାୟିତ୍ୱ ସବୁ ନେଇଛନ୍ତି ଯେଉଁ ଜିଲ୍ଲାମାନଙ୍କର, ଯେଉଁଟାକି ପୁରୀଠୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ, ଆପଣ ଏଥିରେ କ'ଣ ସୁଧାର ଆଣିପାରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଆମର ଯେଉଁମାନେ ତଳ ସ୍ତରରେ କର୍ମକର୍ତ୍ତା ଅଛନ୍ତି କି ଜିଲ୍ଲା ସ୍ତରରେ ଅଛନ୍ତି କି କ୍ଷେତ୍ରୀୟ ସ୍ତରରେ ଅଛନ୍ତି, ସେମାନେ ସମସ୍ତେ ଏଥିରେ ପ୍ରାୟ ଆକ୍ଟିଭ ଅଛନ୍ତି। କେଉଁଠି କେଉଁଠି ଧର ପଞ୍ଚାୟତ ଇଲେକ୍ସନ୍ ସରିଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ସରିଛି, ତାଙ୍କ ଭିତରେ କିଞ୍ଚିତ ଦ୍ୱନ୍ଦ୍ୱ ଅଛି, ସେଗୁଡ଼ାକୁ ଯଦି କେଉଁଠି ଅଛି, if at all, ସେଟା ଭେରି ଲିମିଟେଡ଼। ପ୍ରାୟ ଜାଗାରେ ମିଳିମିଶି କରୁଛୁ। ତେଣୁ ତାକୁ ଆଡ୍ରେସ୍ କରିବା ଏବଂ ସଂଘବଦ୍ଧ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଜନହିତକର କାର୍ଯ୍ୟ ହେଉଛି, how it can percolate to the common people, ଗାଁ ଲୋକଙ୍କ ପାଖକୁ କେମିତି ଭେଦିବ, ଅଧିକତର ଭାବରେ ଫଳପ୍ରଦ ଭାବରେ କେମିତି ତାର ରୂପାୟିତ ହେବ ଏବଂ ଏଥିରେ ଆମ ଭିତରେ ସଂସକ୍ତି ରଖିକିରି ଦଳୀୟ ବେଷ୍ଟନୀ ଭିତରେ କେମିତି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ, ଆମର କ୍ଷେତ୍ରୀୟ ଦଳ ହିସାବରେ ଆମର ବିଭିନ୍ନ ଅଞ୍ଚଳରେ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି ଦେଖିବେ, ପୁରୀ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଧାମ, ତାପରେ ଆମର ଭୁବନେଶ୍ୱର, ଖୋର୍ଦ୍ଧା, ଏଠି ନିଜେ ରାଜ୍ୟର ରାଜଧାନୀ ମନ୍ଦିର ମାଳିନୀ ନଗରୀ, ଏଠୁ ନେଇକରି ଆମର ତାପରେ ସେପଟେ ଆମର ଗଞ୍ଜାମ, ବ୍ରହ୍ମପୁର, ବ୍ରହ୍ମପୁର ହେଇକରି କନ୍ଧମାଳ, କନ୍ଧମାଳ ସାଙ୍ଗରେ ବି ଏସବୁ ଜିଲ୍ଲା ଗୁଡ଼ିକ ସାଙ୍ଗରେ କନ୍ଧମାଳ ହେଇ ବୌଦ୍ଧ, ବୌଦ୍ଧ ପରେ ନୟାଗଡ଼, ଦଶପଲ୍ଲା, ନୟାଗଡ଼ ଏସବୁ, ତାପରେ ମୋ ଗାଁକୁ ମୁଁ ସେପଟେ ଯିବି। ତେଣୁ ଏ ଗୋଟେ ରୁଟ୍ ଯେଉଁଥିରେ କି ଆମେ ତାଙ୍କ ପାଖରେ ପହଞ୍ଚ କରିବା, ସେମାନଙ୍କ ସମ୍ମିଳନୀ ଗୁଡ଼ାକ କରେଇବା, ତାଙ୍କ ଭିତରେ ଯେଉଁଗୁଡ଼ା ସବୁ ଆମର ଦଳ ସବୁବେଳେ ଜାଗ୍ରତ ଥାଏ। ତେଣୁ ଏଇଟା ଆମ ସଭାପତିଙ୍କ ନିର୍ଦ୍ଦେଶ। ତେଣୁ ତାକୁ ଆମେ କିଭଳି ଭାବରେ ଯେଉଁମାନେ ସବୁ ଡିଷ୍ଟ୍ରିକ୍ଟ ଅବଜର୍ଭର ଅଛନ୍ତି, ସେମାନେ ଯେଉଁଗୁଡ଼ା ନିର୍ଦ୍ଧାରିତ କରିବେ, ଆମେ ଯେଉଁମାନେ ସିନିୟର ଅବଜର୍ଭର, ଆମର ଦାୟିତ୍ୱ ରହିଲା ତାକୁ ମନିଟର କରିବା। ତେଣୁ ଆମେ ସେଇଠି ପହଞ୍ଚି ଏବଂ ଯେହେତୁ ଏ ଜାଗା ଗୁଡ଼ିକ ସାଙ୍ଗରେ ମୋର ପରିଚିତି ଅଛି, ଜଡ଼ିତ ଅଛି, ମୁଁ ବିଜୁ ପଟ୍ଟନାୟକଙ୍କ ବେଳୁ ରାଜ୍ୟ ଯୁବ ଜନତା ସଭାପତି ଥିଲାବେଳୁ କି ନବୀନ ବାବୁଙ୍କ ବେଳେ ଯୁବ ଜନତା ସଭାପତି କି ରାଜ୍ୟର ମନ୍ତ୍ରୀ ହିସାବରେ ହଉ, ସବୁବେଳେ ମୁଁ ସାଙ୍ଗଠନିକ ଦାୟିତ୍ୱରେ ବି ରହିଆସିଛି। ତେଣୁ ତାକୁ ଆହୁରି ଶାଣିତ କରାଯିବ।
ସାର୍, ଆପଣଙ୍କର ପୁରୀ ଯେଉଁଠିକି ଆପଣଙ୍କ ଦଳର ବିଧାୟକ ନାହାନ୍ତି, ଆଉ ଆପଣଙ୍କର କନ୍ଧମାଳ ଯେଉଁଠିକି ସେଠି ଲାଷ୍ଟ ଟାଇମ୍ ତାଙ୍କର ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍, ସେଠି ଆପଣଙ୍କ ଦଳର ଚେୟାରମ୍ୟାନ୍ ହେଇପାରିନାହାନ୍ତି, ତା ପ୍ରତି କ'ଣ କେମିତି ଆପଣଙ୍କର
ଯେଉଁଠି ଆମର ବିଭିନ୍ନ କାରଣ ଯୋଗୁଁ ଅଛି, ଦଳ ଯେ ସେଠି ୱିକ୍ ଅଛି ନୁହେଁ, ଦଳ ଭିତରେ ସଂଗତି କେମିତି ରହିଛି, କେଉଁ କାରଣ ଯୋଗୁଁ ହୁଏତ କ୍ୟାଣ୍ଡିଡେଟ୍ ଠିକ୍ରେ ହେଇନାହିଁ କିମ୍ବା ଲୋକାଲରେ ଗୋଟେ କେଉଁ ଇସ୍ୟୁଜ୍ ଅଛି, ତାକୁ ସେମାନେ ମିଟ୍ କରିପାରି ନାହାନ୍ତି, ଲୋକଙ୍କୁ ବୁଝେଇ ପାରିନାହାନ୍ତି, ଏସବୁ ବିଭିନ୍ନ କାରଣକୁ ଅନୁଧ୍ୟାନ କରିକିରି ଯାହା ଆଗରୁ ଯେଉଁମାନେ ଅବଜର୍ଭର ଥିଲେ ଏବଂ ଯାହା ଯାହା ଅନୁଧ୍ୟାନ କରିଛନ୍ତି, ତା ଉପରେ କ'ଣ ଷ୍ଟ୍ରାଟେଜି କରାଯାଇପାରିବ, ତାକୁ ଆମେ ନେବୁ।
ଆନୁଗତ୍ୟ ରହିବ? ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭ୍ୟୁଜ୍କୁ ନେଇ ସାର୍।